ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Our Five Star. ତାର କ'ଣ କ'ଣ ଭୁଲ ଭାଲ ହେଇଯାଉଛି, ଆୱାର ଫାଇଭ୍ ଷ୍ଟାର୍। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଣ୍ଡ ଏନ୍ଜୟ କରୁଥିବେ ଦଶହରାକୁ। ସୋ ଆଜି ହେଉଛି ଦୂର୍ଗାଷ୍ଟମି ଆଣ୍ଡ ଦୂର୍ଗାଷ୍ଟମୀର ଆପଣମାନଙ୍କୁ ଢେର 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 ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆପଣମାନଙ୍କୁ ମାଇକ୍ ଶୁଭୁଥିବ, କିଏ ତମେ ଆସ ଜଲ୍ଦି। ତ ଆପଣମାନଙ୍କୁ ମାଇକ୍ ଶୁଭୁଥିବ, କାରଣ ଆମର ଏପଟରେ ମାଇକ୍ ବାଜୁଛି, ଦେବୀଙ୍କର ପୂଜା ହେଉଛି, ତ ସେଥିପାଇଁ ସାଉଣ୍ଡ ବାଜୁଛି, ଶୁଭୁଥିବ, ତ ଟିକେ ଆଡ଼ଜଷ୍ଟ କରିଦେବେ। ଆପଣମାନେ ତ ଜାଣିଛନ୍ତି ମୋର ପର୍ସନାଲ୍ ମାଇକ୍ ନାହିଁ କି ଲାଇଟ୍ ନାହିଁ, ରିଙ୍ଗ ଲାଇଟ୍, ତ ନ୍ୟାଚୁରାଲ୍ ଲାଇଟ୍ରେ ଆପଣମାନଙ୍କୁ ଯାହା ଦେଖାଉଛି। ତ ଛାଡ଼ନ୍ତୁ, ଆପଣମାନେ ଆଡ଼ଜଷ୍ଟ କରିବେ ବୋଲି ମୋର ହୋପ୍ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ରହିବ ଜଷ୍ଟ ଗୋଟେ ସିମ୍ପଲ୍ ରେଡ଼ି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୁଁ ଆଗରୁ କହି ରଖିଛି, ଆମକୁ ମେକଅପ୍ ପୂର୍ବରୁ ଗୋଟେ ଭଲ ବେସ୍ଟେ ତିଆରି କରିବାକୁ ପଡ଼େ ଆଣ୍ଡ ବେସ୍ ପାଇଁକି ସ୍କିନ୍ ପ୍ରେପ୍ଟା ବେଷ୍ଟ ରହିବା ଦରକାର। ତ ଚାଲନ୍ତୁ କିଛି କଥା ନ କହି ଡାଇରେକ୍ଟ ମେକଅପ୍ ଷ୍ଟାର୍ଟ କରିବା। ଏବେ ସେକେଣ୍ଡ ଷ୍ଟେପ୍ ଆମର ସେରମ୍। ଏଇଟା ହେଉଛି ମୋର ସବୁଠୁ ଜେନୁଇନ୍ we serum କରିବାର। ତ ଫାଇନାଲି ଆମେ ଏବେ ଟୋନର୍ ଆଣ୍ଡ ସେରମ୍ ଆପ୍ଲାଏ କରିସାରିଛେ। ମୁଁ ୟୁଜ୍ କରୁଛି ପତଞ୍ଜଲି ସୌନ୍ଦର୍ଯ୍ୟର ଏଲୋଭେରା ଜେଲ୍। ତ ଆପଣମାନେ ମଇଶ୍ଚରାଇଜର୍ ନେଇପାରିବେ, ଆଇଦର ଆପଣ ଜେଲ୍ ବି, ଆଲୋଭେରା ଜେଲ୍ ବି ନେଇପାରିବେ କିମ୍ବା ଆପଣ ନ୍ୟାଚୁରାଲ୍ ଆଲୋଭେରା ବି ନେଇପାରିବେ। ତ ଆମର ସବୁ ଷ୍ଟେପ୍ ଆମେ ଫଲୋ କରିଦେଲେ, ଆମେ ଗୋଟେ ଭଲ ସ୍କିନ୍ ପ୍ରେପ୍ କରିଦେଲେ। ତ ଏବେ ଆମର ଯେଉଁଟାକି ମେନ୍ ରହିଛି ପ୍ରାଇମର୍। ଆଉ ପ୍ରାଇମର୍ ତ ଆପଣମାନେ ଜାଣିଥିବେ, ଗୋଟେ ମେକଅପ୍ ଆଉ ସ୍କିନ୍ ଭିତରେ ଗୋଟେ ବ୍ୟାରିୟର ହେଇକି ଛିଡ଼ା ହୁଏ, ଯାହାଦ୍ୱାରା ଆମ ସ୍କିନ୍ କୌଣସି ବି ମାନେ ଡ୍ୟାମେଜ୍ ହୁଏନି ମେକଅପ୍ ସକାଶେ। ତ ଚାଲନ୍ତୁ ଆପ୍ଲାଏ କରିବା ପ୍ରାଇମର୍। କରିବା ମଇଶ୍ଚରାଇଜର୍। ତ ଏବେ ଆମେ ଆପ୍ଲାଏ କରିବା ଫାଉଣ୍ଡେସନ୍। ଦେନ୍ ଆମେ ୟୁଜ୍ କରିବା କନସିଲର୍। I ମେକଅପ୍ର ବେସ୍ ପାଇଁକି ଆମର concealer is the most necessary thing.
ଦେବତା ଗାୟତ୍ରୀ
ଆପଣମାନେ ଦେଖିପାରୁଥିବେ ଡାର୍କ ସର୍କଲ୍ କେତେ ସାରା ଛପିଗଲା, ମାନେ ଏଇ କନସିଲର୍ ଆପ୍ଲାଏ କରିବା ଦ୍ୱାରା। ତ ଏବେ ଆମେ କନସିଲର୍ ଆପ୍ଲାଏ କରି ସାରିଛେ। ତ ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ତ ମୋ ହାତରେ ହିଁ ୟୁଜୁଆଲି I makeup କରେ, ଆପଣମାନେ ଦେଖିଥିବେ ମୋ ପ୍ରିଭିୟସ୍ ବ୍ଲଗ୍ରେ। ମୁଁ ଏତେ ତ I ମେକଅପ୍କୁ ପ୍ରିଫର୍ କରେନି। ତ ଦେଖିପାରୁଥିବେ ମୋର ସିମ୍ପଲ୍ ସେ I makeup ଥିଲା। ତ ଏପଟଟା ବି ସେମିତି କରିଦେବା। So eye makeup is done. Mascara, ମୁଁ ତ ଆଇଲାଇନର୍ ଲଗେଇ ପାରେନି, ତ ସେଥିପାଇଁ ଲଗାଏନି। ସୋ ଫାଇନାଲି ମସ୍କରା ଡନ୍। ତ ଏବେ କଣ୍ଟୋର ଆପ୍ଲାଏ କରିବାର ଟାଇମ୍। ତ ଏବେ ଆମର ସରିଯାଇଛି ଆମର କମ୍ପାକ୍ଟ ଆପ୍ଲାଏ। ଦେନ୍ ଆମେ ବ୍ଲଶ୍ ୟୁଜ୍ କରିବା, ଭେରି ପିଗମେଣ୍ଟେଡ଼।
ତ ଏଇଟା ଏଇ ଯେଉଁ ୟୁଜ୍ କଲି ଏଇ ମେଥଡ଼ଟା, ଏଇଟା ଆକ୍ଚୁଆଲି ବହୁତ ଇଜି ମେଥଡ଼ ବ୍ଲସ୍ ୟୁଜ୍ କରିବାରେ ବହୁତ। ସୋ ଫାଇନାଲି ମୋ ବ୍ଲସ୍ ବି ରେଡ଼ି, I makeup B ready and main କଥା ଆମର ଲିପଷ୍ଟିକ୍। ତ ଚାଲନ୍ତୁ ଲିପଷ୍ଟିକ୍ ଆପ୍ଲାଏ କରିବା। ତ ଲିପଷ୍ଟିକ୍ ପାଇଁ ମୁଁ ୟୁଜ୍ କରୁଛି ଏଲେଟନ୍ର କଲର୍ ପପ୍ସର ମ୍ୟାଟ୍ ଲିପଷ୍ଟିକ୍। ପାର୍ଟଟା ହେଲା କାଜଲ, ଯେଉଁଟାକି I makeup ତା ବିନା ଅଧୁରା। ତ ମୁଁ କାଜଲ ଆପ୍ଲାଏ ମଧ୍ୟ କରିଦେଲି। ତ ଏବେ ମୋର ଏବେ ପର୍ଯ୍ୟନ୍ତ ମଧ୍ୟ ମେକଅପ୍ ଡନ୍ ହେଇନି, କାରଣ ଆମେ ହାଇଲାଇଟିଂ ପଏଣ୍ଟକୁ ହାଇଲାଇଟ୍ କରିନେ। ତ ଏବେ ଆମେ ହାଇଲାଇଟର୍ ବି ଆପ୍ଲାଏ କରିସାରିଛେ, ତ ଦେଖିପାରୁଥିବେ। ତ ଏଇଟା ଥିଲା ମୋର ସିମ୍ପଲ୍ ମେକଅପ୍। ଆପଣମାନଙ୍କୁ ମେକଅପ୍ଟା କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ ନିଶ୍ଚିତ। ଜିନିଷ ମେକଅପ୍ କରିସାରିଲା ପରେ ଆପଣ ଜମା ବି ସ୍ପ୍ରେ ଲଗାଇବାକୁ ଜମା ବି ଭୁଲିବେନି। ଏ ସାଇଡ଼୍ କ୍ଲିପ୍କୁ ମୁଁ ଖୋଲେ ହିଁ, କାରଣ ବହୁତ ହି ମାନେ ଚୁଟି ଗୁଡ଼ା ଇରିଟେଟ୍ କଲେ, ସେଥିପାଇଁ କି ସାଇଡ଼୍ କ୍ଲିପ୍ ଲଗେଇଦେଲି। ଆଣ୍ଡ ତ ଏଇଟା ଥିଲା ମୋର ସିମ୍ପଲ୍ ସା hair style. And earrings add ନ କଲେ କେମିତି ହିଁ ହେବ, ଯେଉଁଟାକି ମୋ ଅତି ଫେଭରାଇଟ୍। ତ ତାକୁ ଇୟରିଙ୍ଗସ୍ ନ ଆଡ଼୍ କଲେ ମାନେ ମେକଅପ୍ର ମଜା ହିଁ କିଛି ନାହିଁ। ଏଇ ଇୟରିଙ୍ଗସ୍ ଯେଉଁଟାକି ବହୁତ ହି ଲାଇଟ୍ ୱେଟ୍ ଅଛି। ତ ଏଇଟା ହିଁ ଥିଲା ମୋର ମେକଅପ୍ ଲୁକ୍ ଦୂର୍ଗାଷ୍ଟମି ଉପଲକ୍ଷେ। ଆପଣମାନଙ୍କୁ ମେକଅପ୍ଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଜଣା ନାହିଁ କେଉଁଠି କ'ଣ ଯଦି ଭୁଲ ହେଇଯାଇଥିବ, ନିଶ୍ଚିତ ମୋତେ କମେଣ୍ଟରେ ଗାଇଡ଼ କରିବେ, କାରଣ ମୁଁ ସେମିତି ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ନୁହେଁ, ମୁଁ କେବଳ ଅକେଜନାଲି ହିଁ ମେକଅପ୍ କରିଥାଏ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଭିଡ଼ିଓକୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଟାଟା।